ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁ ମାମଲାରେ କ୍ରାଇମବ୍ରାଞ୍ଚର ତଦନ୍ତ ନିର୍ଦ୍ଦେଶ। କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଲେ ଡିଜିପି। ଟ୍ୱିଟ୍ କରି ଏ ସୂଚନା ଦେଇଛନ୍ତି ପୋଲିସ ଡିଜି ଅଭୟ। ସେପଟେ ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁ ମାମଲାରେ ଜାତୀୟ ମାନବାଧିକାର କମିଶନଙ୍କ ହସ୍ତକ୍ଷେପ କରିଛନ୍ତି। ଆଦିତ୍ୟଙ୍କ ମୃତ୍ୟୁ ନେଇ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, 4 ସପ୍ତାହ ମଧ୍ୟରେ ରିପୋର୍ଟ ଦେବାକୁ କମିଶନରେଟ୍ ପୋଲିସକୁ ଏନ୍ଏଚ୍ଆର୍ସିଙ୍କ ନିର୍ଦ୍ଦେଶ ରହିଛି। ହେଲେ ଏ ମାମଲାର ତଦନ୍ତ ଏବେ ଜିଆର୍ପି କରୁଛି। ମାସେ ତଳେ ଦୁଇଟି ଟ୍ରେନ୍ର ଯଦି ଦେଖିବା, ଦୁଇଟି ଟ୍ରେନ୍ର ଡ୍ରାଇଭରକୁ ପଚରାଉଚରା କରିଛି ଜିଆର୍ପି। ଏକ ପାର୍ସଲ ଟ୍ରେନ୍ ଏବଂ ଏକ ମାଲଗାଡ଼ିର ଲୋକ ପାଇଲଟକୁ ପଚରାଉଚରା କରିଛି। ଉଭୟ ଟ୍ରେନ୍ର ଆସିଷ୍ଟାଣ୍ଟ ଲୋକୋ ପାଇଲଟ ଓ ଗାର୍ଡକୁ ମଧ୍ୟ ପଚରାଉଚରା କରାଯାଇଛି। ଯଦି ଆମେ ଦେଖିବା, ଏ ମାମଲାରେ ଏମାନଙ୍କୁ ପଚରାଉଚରା କରାଯାଇଛି, କିନ୍ତୁ ଏ ପର୍ଯ୍ୟନ୍ତ ଜିଆର୍ପି ପୋଲିସର ହାତ ଖାଲି ରହିଛି। ଘଟଣାରେ କ'ଣ ଘଟିଥିଲା, ଆଦିତ୍ୟଙ୍କ ମୃତ୍ୟୁର ପଛର କାରଣ କ'ଣ, ବର୍ତ୍ତମାନ ସୁଦ୍ଧା ବହୁ ଲୋକଙ୍କୁ ପଚରାଉଚରା କରିଥିଲେ ମଧ୍ୟ କୌଣସି ଠୋସ୍ ପ୍ରମାଣ ଲାଗିପାରିନାହିଁ ଏବଂ ବର୍ତ୍ତମାନ ଏହାର କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଡିଜିପି ଏବଂ ଟ୍ୱିଟ୍ କରି ଏ ସମ୍ପର୍କରେ ସୂଚନା ଦେଇଛନ୍ତି।
ଜିଆରପି ଆମେ କଲେ ଆମେ ତ ପାଇପାରିଲୁନି କିଛି, ଆଉ ହେଲେ ବି କ୍ରାଇମବ୍ରାଞ୍ଚ ନାଇଁ ଗଲେ କିରି ସେଟା ଭଲ। ଯାହା ହେଇଛି ସେଟା ଭଲ ହେଇଛି। ସେମାନେ ଏରୁ ଜେଡ୍ ଖୋଳ ତାଳ କରିକିରି ଯଦି କ୍ରାଇମବ୍ରାଞ୍ଚରେ ଯଦି କୋଉଠି ପ୍ରେସର ବି ପଡ଼ିବ, ଏମାନେ ଟିକେ ଦବିଯିବେ, ଆଉ ସେ ତ ଦବିବା ବାଲା ଲୋକ ନୁହଁ।
ମୁଁ ତ ଷ୍ଟାର୍ଟିଂରୁ ହିଁ କହୁଥିଲି କି କ୍ରାଇମବ୍ରାଞ୍ଚ ତଦନ୍ତ ହେଲେ ହିଁ ସବୁ ତଥ୍ୟ ସାମ୍ନାକୁ ଆସିବ। ଆଉ ଯାହା ହଉ, ମାନେ ବହୁତ ଭଲ ହେଲା କି କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ଅର୍ଡର ଆସିଗଲା। ଆଉ ଆଗକୁ ଯାହା ବି ହବ, ବିଶ୍ୱାସ ଅଛି କ୍ରାଇମବ୍ରାଞ୍ଚ ଡିପାର୍ଟମେଣ୍ଟ ଉପରେ, ନିଶ୍ଚିତ ଭାବେ ସଠିକ ତଦନ୍ତ କରିକି ଯାହା ବି ରିଆଲିଟି, ଯାହା ବି ସତ, ତାକୁ ସାମ୍ନାକୁ ଆଣିବେ। ଦେଖନ୍ତୁ, ମୁଁ ଆରମ୍ଭରୁ ହିଁ ଆପଣଙ୍କୁ କହିଛି, ଯାହା ବି ହେଇଛି ସେ ଲିଙ୍ଗରାଜ ଷ୍ଟେସନ ଭିତରେ ହିଁ କିଛି ନା କିଛି ହେଇଛି। କାରଣ ଏପଟରେ ସୁଇସାଇଡ ନୋଟଟା ଠିକ ବୋଲି ବାହାରିବା, ମୁଦି ଚେନ୍ ବ୍ରେସଲେଟ ସବୁ ଖୋଲିକି ଯାଇଛନ୍ତି। ଯଦି ବି ଯାଇଛନ୍ତି, ମୁଁ ଯୋଉଟା ବି କହୁଥିଲି, ସୁଇସାଇଡ ନୋଟ ଲେଖିବା ଆଉ ସତରେ ସୁଇସାଇଡ କରିବା ଭିତରେ ପାର୍ଥକ୍ୟ ବହୁତ ଅଛି। ତ ବେଳେ ବେଳେ ସେ ଯୋଉ ଚାଲିକି ଯାଇଛନ୍ତି, ତା ଭିତରେ ବି ତାଙ୍କ ମାଇଣ୍ଡ ଚେଞ୍ଜ ହେଇପାରିଥିବ କି ପୁଣି ଫେରି ଆସିବା ପାଇଁ ଭାବିଥିବେ କି କଣ। ଯାହା ବି ହେଇଛି, ସେ ଲିଙ୍ଗରାଜ ଷ୍ଟେସନ ଭିତରେ ହିଁ କିଛି ନା କିଛି ହେଇଛି। କାରଣ କୋଉ ଟ୍ରେନ ଚପେଇଛି, କଣ କରିଛି, ଏବେ ସେମିତି ବି କିଛି ସବୁ ଟ୍ରେନ ବି ମନା କରୁଛନ୍ତି। ଯଦି ଟ୍ରେନ ଆକ୍ସିଡେଣ୍ଟ ନୁହଁ, ତାହେଲେ ନିଶ୍ଚିନ୍ତ ଭାବେ ଏଇଟା ହତ୍ୟା। ଆଜ୍ଞା, କ୍ରାଇମବ୍ରାଞ୍ଚ ଡିପାର୍ଟମେଣ୍ଟ ତରଫରୁ ଏଇଟା ପ୍ରପର ଇନଭେଷ୍ଟିଗେସନ ହେଲେ ହିଁ ବହୁତ କିଛି ଜିନିଷ ଲୁଚି ରହିଲା ଭଳିଆ ଲାଗୁଛି ଆଉ ସାମ୍ନାକୁ ଆସିବ। ନିଶ୍ଚିନ୍ତ ଭାବେ ମୋର ସେ ବିଶ୍ୱାସ ଅଛି କି କ୍ରାଇମବ୍ରାଞ୍ଚ ତଦନ୍ତ ନିଶ୍ଚିନ୍ତ ଏସବୁକୁ ସାମ୍ନାକୁ ଆଣିପାରିବେ। ସବୁଠୁ ଭଲ ବଡ ନିଷ୍ପତ୍ତି, ୟା ଦ୍ୱାରା ବହୁତ ସତ ମାନେ ସାମ୍ନାକୁ ଆସିବ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ଆଲୋକ ମହାନ୍ତି। ଆଲୋକ, ମାସେରୁ ଅଧିକ ସମୟ ହେଇଗଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାରେ ରହସ୍ୟ, ମାନେ ଆଦିତ୍ୟ ଦାସ ମୃତ୍ୟୁ ମାମଲାର କୌଣସି ରହସ୍ୟ ପଦାକୁ ଆସିପାରିନି। କ'ଣ ରହିଲା କାରଣ, ଏପର୍ଯ୍ୟନ୍ତ ବି ତା ଅସ୍ପଷ୍ଟ ହୋଇ ରହିଛି। ତେବେ ଆଲୋକ, କ୍ରାଇମବ୍ରାଞ୍ଚ ହାତକୁ ଯେତେବେଳେ ବର୍ତ୍ତମାନ ମାମଲା ଗଲାଣି, ଡିଜିପି ନିଜେ ଟ୍ୱିଟ୍ କରିଛନ୍ତି, ଲାଗୁଛି କି ନିଶ୍ଚିତ ଭାବରେ ଖୁବ୍ ଶୀଘ୍ର ଏ ଘଟଣା ଉପରୁ ପରଦା ହଟିବ?
ଦେଖନ୍ତୁ, ଆଦିତ୍ୟ ମୃତ୍ୟୁ ମାମଲା ଏବେ ବି ରହସ୍ୟ ଭିତରେ ରହିଛି। କାରଣ ଏକୁ ନେଇକି ବିଭିନ୍ନ ଫୋରମରୁ ସୋସିଆଲ ମିଡିଆରେ ତ ଚର୍ଚ୍ଚା ଅଛି, ବିଭିନ୍ନ ଫୋରମ, ବିଭିନ୍ନ ଅର୍ଗାନାଇଜେସନ ତରଫରୁ ମଧ୍ୟ ଡିମାଣ୍ଡ ହଉଛି କି ଘଟଣାର ରହସ୍ୟକୁ କାଢାଯାଉ। ଏମିତିକି ସେଣ୍ଟ୍ରାଲ ମିନିଷ୍ଟର ମଧ୍ୟ ପ୍ରତାପ ଷଡ଼ଙ୍ଗୀ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଲେଖିଥିଲେ କି ସେ ଜଣେ ସମାଜସେବୀ ଥିଲେ ଏବଂ ଲୋକଙ୍କୁ ବୁଝାଉଥିଲେ, ଜୀବନଶୈଳୀ ବିଷୟରେ ବୁଝାଉଥିଲେ। ତ ତାଙ୍କର ମୃତ୍ୟୁ ଗୋଟେ ରହସ୍ୟ ଭିତରେ ରହୁଛି। ତେଣୁ ଆର ତଦନ୍ତ ଗୋଟେ ହାୟର ଫୋରମକୁ ଦିଆଯାଉ, ଯେମିତିକି କମିଶନର ପୋଲିସକୁ ଦିଆଯାଉ ବା joint inquiry GRP commissioner police ମିଶିକି କରନ୍ତୁ। ଏଇଟା ମଧ୍ୟ ଗୋଟେ ଡିମାଣ୍ଡ ହେଇଥିଲା। ଏହା ସହିତ ଜଣେ ସୁପ୍ରିମକୋର୍ଟର ଲୟର ତଥା ଜଣେ ସମାଜସେବୀ ନ୍ୟାସନାଲ ହ୍ୟୁମାନ ରାଇଟ୍ କମିଶନର ମଧ୍ୟ ଅଭିଯୋଗ କରିଥିଲେ ଏ ବାବଦରେ କି ଏହାର ଏଇ ତଦନ୍ତର ଗୋଟେ ରିପୋର୍ଟ, ମାନେ କୋଉ ତଦନ୍ତ କୋଉ ପର୍ଯ୍ୟନ୍ତ ପହଞ୍ଚିଛି ଏବଂ ଆର ଗୋଟେ ହାୟର ଫୋରମରେ ଇନକ୍ୱାରି କରାଯାଉ। ତେଣୁ ବିଭିନ୍ନ ଆଡୁ ଦାବି ହଉଥିଲା କି ପ୍ରକୃତରେ ତାଙ୍କ ମୃତ୍ୟୁରେ ଅନେକ ଯେହେତୁ ରହସ୍ୟ ରଖିଛି, ତେଣୁ ଦାବି ତ ହଉଥିଲା। ତେଣୁ ବାଧ୍ୟ ହୋଇ ଶେଷରେ ଡିଜିପି ବର୍ତ୍ତମାନ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି କ୍ରାଇମବ୍ରାଞ୍ଚ ଇନକ୍ୱାରି କରିବା ପାଇଁ। ଗୋଟେ ହାୟର ଫୋରମର ତଦନ୍ତ ଇନକ୍ୱାରି ଯେତେବେଳେ ହବ, ଗୋଟେ ଟିମ୍ ଯିବ, ତାଙ୍କର ତଦନ୍ତ ଶୈଳୀ ଜିଆରପି ତଦନ୍ତ ଶୈଳୀ ଠାରୁ ନିହାତି ଭାବରେ ଭିନ୍ନ ହବ। ସ୍ପେସିଫିକାଲି ସେମାନେ ଏଇ ତଦନ୍ତରେ ଫୋକସ କରିବେ। ତେଣୁ ଡିଏସପି ର୍ୟାଙ୍କର ଅଧିକାରୀଙ୍କୁ ଏଥିରେ ନିଯୁକ୍ତି ଦିଆଯାଏ, ମାନେ ଦାୟିତ୍ୱ ଦିଆଯାଇପାରେ। ତାଙ୍କର ଗୋଟେ ଟିମ୍ ତାଙ୍କୁ ପଚରା ଉଚରା କରିବ। ତେଣୁ ଏପର୍ଯ୍ୟନ୍ତ ଜିଆରପି ଯେତିକି ତଦନ୍ତ କରିଛି, କୌଣସି ଗୋଟେ ନିଷ୍କର୍ଷ ବାହାରି ପାରିନାହିଁ।
ଯଦିଓ handwriting report, suicide report ଆଦିତ୍ୟଙ୍କର ବୋଲି ମିଶିଛି, କିନ୍ତୁ ପାରିପାର୍ଶ୍ୱିକ ଅନ୍ୟ ଯୋଉ ପ୍ରମାଣ ବି ସନ୍ଦେହ ସୃଷ୍ଟି କରୁଛି ଅନେକ। ତେଣୁ ଏଇଟା ସୁଇସାଇଡ ନା ଆତ୍ମହତ୍ୟା, ଏଇଟା ଆତ୍ମହତ୍ୟା ନା ଗୋଟେ ହତ୍ୟା? ତ ଯଦି ସୁଇସାଇଡ ତାହେଲେ କାହିଁକି ସେ କଲେ, ରିଜନ କଣ, ବା କିଏ ତାଙ୍କୁ ପ୍ରବର୍ତ୍ତାଇଲେ ଏମିତି କରିବା ପାଇଁ, ମାନସିକ ଚାପ ସେଇଠୁ ଯୋଗ ରଖି ସେମିତି କଲେ? ଏବଂ ଆଉ ଗୋଟେ ଯଦି ହତ୍ୟା ପଛରେ କାହାର, ମାନେ କିଏ ଷଡଯନ୍ତ୍ରକାରୀ କିଏ ବା କିଏ ଆ ପଛରେ ଅଛନ୍ତି?
ଆଲୋକ, ଏସବୁ ମାମଲା ଉପରେ ତ ଜିଆରପି ପୋଲିସ ସବୁ ପ୍ରକାର ତଦନ୍ତ କରୁଛି, ଯାହା ଖବର ରହିଛି ବା ସାମ୍ନାକୁ ଆସୁଛି ଯାହା ଏ ସମ୍ପର୍କିତ ଖବର। ତେବେ କ୍ରାଇମବ୍ରାଞ୍ଚକୁ ତଦନ୍ତ ଭାର ଯେଉଁ ହସ୍ତାନ୍ତର କରାଗଲା, ଆ ପଛରେ ଆମେ କ'ଣ ବୁଝିବା କି ଜିଆରପି ପୋଲିସ ସକ୍ଷମ ହେଲା କି ମୃତ୍ୟୁ ଉପରୁ ପରଦା ହଟାଇବାରେ?
ଦେଖନ୍ତୁ, ଜିଆରପି ପୋଲିସ ତ ମାନେ ତଦନ୍ତ କରୁଛନ୍ତି, ଯଦିଓ ଅନେକ ଗୁଡ଼ିଏ ଦିନ ବିତିଗଲାଣି, ପାଖାପାଖି 20 ଦିନରୁ ଅଧିକ ଦିନ ବିତିଗଲାଣି। ଏବଂ ଅନ୍ୟପଟେ କରୋନା ଯୋଉମାନେ ତଦନ୍ତ କରୁଥିଲେ ସେଇ କାର୍ଯ୍ୟାଳୟରୁ କରୋନା ଜଣେ ପଜିଟିଭ ବାହାରିଲା ପରେ ତଦନ୍ତ ଟିକେ ବାଧାପ୍ରାପ୍ତ ହେଇଛି। ତେଣୁ ଚାପ ଗୋଟିଏ ପଟେ ଚାପ, ଗୋଟିଏ ପଟେ ଆଦିତ୍ୟ ମୃତ୍ୟୁକୁ ନେଇ ଅନେକ ରହସ୍ୟ ଏବଂ ଡିମାଣ୍ଡ ମଧ୍ୟ ହଉଛି କି ରାଜ୍ୟ ସରକାରଙ୍କ ଉପରେ ହଉ ବା ପୁଲିସ ଉପରେ ଗୋଟେ ଚାପ ରହୁଛି। ତେଣୁ ବାଧ୍ୟ ହୋଇ ଡିଜିପି ୟାକୁ କ୍ରାଇମବ୍ରାଞ୍ଚ ଦେଇଛନ୍ତି। ଦେଖିବାର କଥା ହଉଛି କ୍ରାଇମବ୍ରାଞ୍ଚ କୋଉ କୋଉ ଦିଗକୁ ନେଇ ତଦନ୍ତ କରିବ, କାରଣ ଏଥିରେ ସାଇଣ୍ଟିଫିକ ତଦନ୍ତର ହେଲ୍ପ ନିଆଯାଇଥିଲା, ଯେମିତିକି ଫୋରେନସିକ ହେଲ୍ପ ନିଆଯାଇଥିଲା, ତାର ହ୍ୟାଣ୍ଡରାଇଟିଂ ରିପୋର୍ଟକୁ ନେଇକି, କଲ୍ ଡିଟେଲକୁ ନେଇକି ହେଲ୍ପ ନିଆଯାଇଥିଲା। ଏବଂ କେବଳ ସେତିକି ନୁହେଁ, ଏତଦ୍ ବ୍ୟତୀତ କିଛି 25ରୁ 30 ଲୋକଙ୍କୁ ପଚରାଉଚରା କରାଯାଇଥିଲା। ଏବଂ ଯୋଉ ଟ୍ରେନ ଧକ୍କା କଥା କୁହାଯାଉଛି, ଯେହେତୁ ଟ୍ରେନ ଲାଇନରେ ତାଙ୍କର ଡେଡ୍ ବଡି ମିଳିଥିଲା, ତେଣୁ ଟ୍ରେନ ଯୋଉମାନେ 3ଟି ଟ୍ରେନ ସେଇ ସମୟରେ ଗତି କରିଥିଲା, ସେଇ 3ଟା ଟ୍ରେନର ଲୋକ ପାଇଲଟ ମାନେ କହୁଛନ୍ତି ସେ ଦେଖି ନାହାନ୍ତି, ସନ୍ଧ୍ୟା ଥିଲା, ତେଣୁ ଦୁର୍ଘଟଣା ହେଇଥାଇପାରେ କି ନ ବି ହେଇଥାଇପାରେ, ତେଣୁ ସେମାନେ ମେମୋ ଦେଇନାହାନ୍ତି, ଏ କଥା ମଧ୍ୟ କହୁଛନ୍ତି।
ବିଲକୁଲ, ତ ଦେଖାଯାଉ ଆଲୋକ, ଯେହେତୁ ବର୍ତ୍ତମାନ ସୁଦ୍ଧା ମୃତ୍ୟୁ ଉପରୁ କୌଣସି ପରଦା ହଟି ପାରିନାହିଁ, ରହସ୍ୟ ଉପରୁ ଏବେ ବି ସେ ସସ୍ପେନ୍ସ ଜାରି ରହିଛି କି ଆଦିତ୍ୟଙ୍କର ମୃତ୍ୟୁ ହେଲା କେମିତି, ଆତ୍ମହତ୍ୟା ନା କିଏ ହତ୍ୟା କରିଛି।
ତେଣୁ।
ତ କ୍ରାଇମବ୍ରାଞ୍ଚ ପାଖକୁ ବର୍ତ୍ତମାନ କେସ୍ ଯାଇଛି ଏବଂ ଡିଜିପି ଟ୍ୱିଟ୍ ଯୋଗେ ସୂଚନା ଦେଇଛନ୍ତି। ଆଶା କରାଯାଉଛି ଖୁବ୍ ଶୀଘ୍ର ଏହି ମୃତ୍ୟୁ ଉପରୁ ପରଦା ହଟିବ। ଧନ୍ୟବାଦ ଆଲୋକ। ଆମ ସାଥିରେ ଆଲୋଚନା ପାଇଁ ବର୍ତ୍ତମାନ ରହିଛନ୍ତି ଆଇନଜୀବୀ ସିଦ୍ଧାର୍ଥ ଦାସ ରହିଛନ୍ତି। ସିଦ୍ଧାର୍ଥ ଦାସ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନା ସହିତ। ଦାସ, ବର୍ତ୍ତମାନ ଜିଆରପି ପୋଲିସ ତଦନ୍ତ କରୁଥିଲା ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁ ମାମଲାର, ବର୍ତ୍ତମାନ ଏହା କ୍ରାଇମବ୍ରାଞ୍ଚ ହାତକୁ ଗଲା। ସିଦ୍ଧାର୍ଥ ଦାସ, ଲାଗୁଛି ଖୁବ୍ ଶୀଘ୍ର ଏହା ଉପରେ ପରଦା ହଟିବ ବୋଲି?
ଶୁଣନ୍ତୁ, ଗୋଟିଏ ଇନଭେଷ୍ଟିଗେସନ ଏଜେନ୍ସିଠୁ ତଦନ୍ତ ଭାର କାଢି ନିଆଯାଇକି ଆଉ ଗୋଟିଏ ଏଜେନ୍ସିକୁ ଦିଆହେଲା ବା କ୍ରାଇମ ବ୍ରାଞ୍ଚକୁ ଦିଆହେଲା।
ହୁଁ
ଯଦି ଏକଥା କରିବାର ଥିଲା, ତାହେଲେ ମୁଁ ଭାବୁଛି ଯଦି ଆଗରୁ ଟିକେ ଏଇଟା କରିଥିଲେ ହୁଏତ ଭଲ ହେଇଥାନ୍ତା।
ହୁଁ
କାରଣ ଦେଖନ୍ତୁ, ବର୍ତ୍ତମାନ ଆପଣ ସମସ୍ତଙ୍କ ଏକ୍ସପର୍ଟ ମାନଙ୍କର ଓପିନିଅନ ଆସିଗଲାଣି, ଯେହେତୁ ଏଇଟା ଗୋଟିଏ ଦ୍ୱନ୍ଦ୍ୱରେ ରହୁଛି, ଇଏ ଯିଏ ହତ୍ୟା ନା ଇଏ ଆତ୍ମହତ୍ୟା।
ହୁଁ ହୁଁ
ଆଉ ଯଦି ତାକୁ ଫେର ଆତ୍ମହତ୍ୟାକୁ ଯଦି ଯିବା ଯେ ସେ ଆତ୍ମହତ୍ୟା ନିଜ ଖୁସିରେ କରିଛନ୍ତି ନା କୌଣସି ପ୍ରକାର ଚାପରେ ବା କିଏ ତାକୁ ଏବେଟ୍ କରିଛି, ତାଙ୍କୁ ସେମାନେ ବାଧ୍ୟ ହୋଇ ସେ ସୁଇସାଇଡ୍ କଲେ।
ହୁଁ
ଏବଂ ପ୍ରଥମ କଥା ହେଲା ଯୋଉ ବର୍ତ୍ତମାନ ଗୋଟେ କଥା ହେଲା ଯେ ଆଦିତ୍ୟଙ୍କ ଡେଡ୍ ବଡି ଆଉ ନାହିଁ, ଯାହା ତାଙ୍କ ପୋଷ୍ଟମର୍ଟମ ରିପୋର୍ଟ ଅଛି।
ହୁଁ
ପୋଷ୍ଟମର୍ଟମ ରିପୋର୍ଟରୁ କୁହାଯାଉଛି ଯେ ଶକ୍ତ ଗୋଟେ ଧକ୍କା ଲାଗିକି ତାଙ୍କର ଯୋଉ ଇଞ୍ଜୁରି ହେଇଛି, ସେଥିରେ ସେ ମୃତ୍ୟୁବରଣ କରିଛନ୍ତି। ଏବଂ ଗୋଟେ ତେଣୁ ଜଣାପଡୁଛି ଯେ ଏବେ ସୁଇସାଇଡର କୌଣସି ପ୍ରକାର ସେଠି କଥାଟା ଜଣାପଡୁଛି ଦ୍ୱନ୍ଦ୍ୱରେ ରହୁଛି।
ହୁଁ
କାହିଁକି ନା ଯଦି ଆପଣ ଯାହା କହୁଥିଲେ ଯୋଉ ସେଇ ଦିଗରେ ତଦନ୍ତ ତ ଜିଆରପି ବହୁତ ଆଗେଇ ଥିଲା ଯେ ବିଭିନ୍ନ ପ୍ରକାର ପାଇଲଟ ମାନଙ୍କୁ ଟ୍ରେନର ତାଙ୍କୁ ଏକ୍ଜାମିନ କରିଥିଲା, କିନ୍ତୁ ସେଠି ମଧ୍ୟ ଆଉ ଗୋଟେ ଆସୁଥିଲା ଯେ ସାଧାରଣତଃ ଡ୍ରାଇଭର ମାନେ ଏପରି ମେମୋ ଦିଅନ୍ତିନି। ଯଦିଓ ଗୋଟେ ବ୍ୟବସ୍ଥା ଅଛି ଯେ ଦେଖିବେ ଯଦି କୌଣସି ସେଠି ଖାଲି ମଣିଷ ନୁହଁ, ପଶୁ ହଉ ବା ଯିଏ ହଉ ତ ଦେବା କଥା, କିନ୍ତୁ ସେ ଦେଖିଲେ ଯେ ସେମାନେ ନିଜର ଅସୁବିଧାରେ ପଡିବେ, କୋର୍ଟ କଚେରୀକୁ ଟଣା ହେବେ, ଥାନାକୁ ଟଣା ହେବେ, ତେଣୁ ଏଇଟା ବି ମଧ୍ୟ ଗୋଟେ ପ୍ରସଙ୍ଗ ଆସିପାରେ। କିନ୍ତୁ ଆଉ ଆପଣ ଦେଖନ୍ତୁ, ହ୍ୟାଣ୍ଡ ରାଇଟିଂ ଏକ୍ସପର୍ଟ ବାଲା ଦେଲେ ନା ଏଇଟା ଆଦିତ୍ୟଙ୍କର ହ୍ୟାଣ୍ଡ ରାଇଟିଂ। ଏବଂ ଆପଣ ଦେଖିବେ ଆଉ ଯୋଉ ଦେଖାଯିବ ଯେ ତାଙ୍କର ଯୋଉ ପୋଷ୍ଟମର୍ଟମ କଲା ପରେ ଯୋଉ ସବୁ ଭିସରା ତାଙ୍କଠୁ କଲେକ୍ଟ କରିକି ଅଣାଯାଇଥିଲା, ସେଥିରେ ମଧ୍ୟ ଦେଖାଗଲା ଯେ ସେ କୌଣସି ବିଷପାନ କରିନାହାନ୍ତି ବା କୌଣସି ପ୍ରକାର ରାସାୟନିକ ଦ୍ରବ୍ୟ ତାଙ୍କ ଦେହରେ ନାହିଁ।
ହୁଁ ହୁଁ
ତେଣୁ ଇଏ ଗୋଟେ କଥା ହଉଛି ଯେ ସିଏ ଏଇଟା ପ୍ରାୟ ଆପାତତଃ କରିଦଉଛି ଯେ ଏଇଟା ଗୋଟେ ସୁଇସାଇଡର କେସ୍ ବୋଲି ଆମେ ଧରିପାରିବା।
ହୁଁ
କିନ୍ତୁ ଗୋଟେ କଥା ହେଲା ଯେ ଯେତେବେଳେ ଯୋଉ ପ୍ରଥମ ଯୋଉ ଇନଭେଷ୍ଟିଗେସନ ଏଜେନ୍ସିକୁ ଦିଆହେଇଥିଲା, ସେତେବେଳେ ଯଦି ମନେକର ତାଙ୍କୁ ଆପଣ ଶୁଣନ୍ତୁ, ଖାଲି ଜଣେ ଆପଣଙ୍କର ଜିଆରପି ଇନଭେଷ୍ଟିଗେସନ କଲେ ମଧ୍ୟ ତାକୁ ଅନ୍ୟମାନଙ୍କୁ ଯଦି ସେଇ କଥା ଯଦି ଡିଜିପି କରିପାରିଥାନ୍ତେ ନାହିଁ, ବରିଷ୍ଠ ଅଫିସର ମାନଙ୍କୁ ଦେଇଥାନ୍ତେ ତାଙ୍କୁ ସହଯୋଗ କରିବା ପାଇଁ।
ହୁଁ ତାହେଲେ ଏତେ ଲେଟ୍ରେ କାହିଁକି ହେଲା ସେ ଦାସ? ଯଦି ଆପଣ ଯାହା କହୁଛନ୍ତି ପ୍ରଥମରୁ ବି ତ ହେଇପାରିଥାନ୍ତା।
ହଁ, ନାଇଁ, ଲେଟ୍ରେ କାହିଁକି ମୁଁ କହିଲେ ତାର କାରଣଟା କହୁଛି।
ଏଇଟା କ'ଣ ଚାପ କି, ଯେହେତୁ ବର୍ତ୍ତମାନ ସୁଦ୍ଧା ତାଙ୍କ ମୃତ୍ୟୁକୁ ନେଇକି ମାମଲା ଥମୁ ନାହିଁ, ବାରମ୍ବାର ସୋସିଆଲ ମିଡିଆରେ ଏସବୁ ନେଇ ଖବର ପ୍ରକାଶ ପାଉଛି?
ନାଇଁ, ଶୁଣନ୍ତୁ, ମୁଁ କାହିଁକି ହଁ, ନାଇଁ ଦେଖନ୍ତୁ, ମୁଁ କାହିଁକି କହୁଛି ଡେରି ହେଇଗଲା। ଦେଖନ୍ତୁ, ଯଦି ମନେକର ଯେତେବେଳେ ଆପଣଙ୍କର ଡେଡ୍ ବଡିଟା ପାଇଲା, ସେ ଡେଡ୍ ବଡିଟା ହିଁ ଦେଖନ୍ତୁ, ଧରନ୍ତୁ ଯଦି ଆପଣ ସେଟାକୁ ଦେଖିଥାନ୍ତେ ଯେ ଯୋଉ ପୋଷ୍ଟମର୍ଟମ ଯଦି ଏଇଟା କ୍ୟାପିଟାଲ ହସ୍ପିଟାଲ ହେଇଥିବ ବୋଲି ମୋର ଆଶା, ଯଦି କ'ଣ ହେଲା, ତାପରେ କଟକର ଯଦି ଆପଣ ଏସସିବି ମେଡିକାଲ ଯୋଉ ଆମର ଟକ୍ସିକୋଲୋଜି ମାନେ ଅଛନ୍ତି, ଏକ୍ସପର୍ଟ ଅଛନ୍ତି, ତାଙ୍କର ଓପିନିଅନ ସେତେବେଳେ ନେଇପାରିଥାନ୍ତା, ସେମାନେ ଡେଡ୍ ବଡିଟା ଦେଖିକି ଗୋଟେ ଓପିନିଅନ କ'ଣ ଦେଇପାରିଥାନ୍ତେ। କିନ୍ତୁ ବର୍ତ୍ତମାନ ଡେଡ୍ ବଡିକୁ ହସ୍ତାନ୍ତର କରାଗଲା, ଯେମିତି ପୁନର୍ବାର କଥା ହେଲା। ତେଣୁ ମୁଁ କହୁଛି ଏଇ ଯୋଉ ତଦନ୍ତଟି କାଢି ନେଇକି ନିଆହେଲା, ହୁଏତ ଏଇଟା ଭଲ ହେଇଥାନ୍ତା ଯଦି କିଛି ଦିନ ଆଗରୁ। ଏବଂ ଦ୍ୱିତୀୟ କଥାଟା ହଉଛି
କିଛି ଦିନ ଆଗରୁ ହେଇଥିଲେ ହୁଏତ ଏଇ ମୃତ୍ୟୁ ଉପରେ ରହସ୍ୟ କି ଆଉ କିଛି ରୂପ ଆସିଥାନ୍ତା ବା ଆଉ କିଛି ତଥ୍ୟ ସାମ୍ନାକୁ ଆସିଥାନ୍ତା ତାଙ୍କ ମୃତ୍ୟୁ ପଛର କାରଣ କ'ଣ।
ଆଉ
ତେବେ ଯାଉ, ବହୁତ ବହୁତ ଧନ୍ୟବାଦ ସୀତା ଦାସ। ଆଶା କରିବା ଯେହେତୁ କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର କରାଗଲାଣି ମାମଲା, ତେଣୁ ଖୁବ୍ ଶୀଘ୍ର ଏହି ରହସ୍ୟ ଉପରୁ ପର୍ଦ୍ଦା ହଟିବ। ଆମ ସହିତ ଆଲୋଚନା ପାଇଁ ବର୍ତ୍ତମାନ ରହିଛନ୍ତି ପୂର୍ବତନ ପୋଲିସ ଅଧିକାରୀ ସୂର୍ଯ୍ୟମଣି ତ୍ରିପାଠୀ। ସୀତା ତ୍ରିପାଠୀ, ସ୍ୱାଗତ କରୁଛି ଆପଣଙ୍କ ଆଲୋଚନାକୁ। ସୀତା ତ୍ରିପାଠୀ, କ'ଣ ଆପଣ ଆଶା କରୁଛନ୍ତି କି ନିଶ୍ଚିତ ଭାବରେ ତଦନ୍ତ ଆଉ ଟିକେ ଆଗେଇବ ଏବଂ ଯେଉଁ ଏପର୍ଯ୍ୟନ୍ତ ହେଲାଣି ମୃତ୍ୟୁ ଉପରୁ ତାଙ୍କର ପରଦା ହଟି ପାରୁନି, କ୍ରାଇମବ୍ରାଞ୍ଚକୁ ମାମଲା ଗଲା ପରେ ଖୁବ୍ ଶୀଘ୍ର ଆ ଉପରୁ ପରଦା ହଟିବ ବୋଲି ଆମେ ଆଶା କରିବା କି ସୀତା ତ୍ରିପାଠୀ?
ପରଦା ହଟି ସାରିଛି ବୋଲି ମୋର ନିର୍ଦ୍ଦିଷ୍ଟ ମତ। ମୋର ଏଇ ମତ ମୁଁ ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ କରିସାରିଛି। ଏ ମକଦ୍ଦମାଟି କେବଳ ଆତ୍ମହତ୍ୟା ଜନିତ ମକଦ୍ଦମା, ଏଥିରେ ଅନ୍ୟ ପ୍ରକାରର କୌଣସି କଥା ନାହିଁ। କିଛି ନ୍ୟସ୍ତ ସ୍ୱାର୍ଥ ଗୋଷ୍ଠୀର ଲୋକ ପାଣିକି ଗୋଳିଆ କରିକିରି ସେଥିରେ ଆନନ୍ଦ ଉପଲବ୍ଧି କରିବା ପାଇଁ ନାନା ପ୍ରକାରର ବୟାନବାଜି କରୁଛନ୍ତି।
ଏ ନ୍ୟସ୍ତ ସ୍ୱାର୍ଥ କଥା କାହାକୁ ଇଙ୍ଗିତ କରୁଛନ୍ତି ସୀତା ତ୍ରିପାଠୀ?
ଏଥିରେ ନାଇଁ, ତାର ବହୁତ କଥା ଅଛି। ସେଇ କଥାଟା ହୁଏତ ଏପର୍ଯ୍ୟନ୍ତ ନିର୍ଦ୍ଦିଷ୍ଟ ଭାବରେ ଜିଆରପି କରିପାରି ନାହିଁ ବୋଲି, କାହାକୁ ଗିରଫ କରିପାରି ନାହିଁ ବୋଲି, ଯୋଉ ଆତ୍ମହତ୍ୟା ପାଇଁ କିଏ ଦାୟୀ ତାକୁ ସିଏ କୁହନ୍ତି, ସେଇ ଦୋଷୀକି ସେ ଚିହ୍ନଟ କରିସାରିଛି, ମାତ୍ର ତାଙ୍କ ବିରୁଦ୍ଧରେ ଅଧିକ ପ୍ରମାଣ ବୋଧହୁଏ ପାଇପାରୁନାହିଁ ବୋଲି ଏତେ କଥା ହଉଛି।
ହୁଁ ହୁଁ ହୁଁ
କାରଣ ଏ ଯୋଉ ନିର୍ଦ୍ଦିଷ୍ଟ ଓପିନିଅନ ଅଛି, ଜଣେ ବନ୍ଧୁ ମୋ ଆଗରୁ ଯିଏ ମତ ଦଉଥିଲେ ସେ ବହୁତ ଭଲ କଥା କହୁଥିଲେ, କିନ୍ତୁ ମୁଁ କହି ରଖେ, ଯେତେବେଳେ କୌଣସି ଗୋଟିଏ ଡେଡ୍ ବଡି ମିଳେ, ତାପରେ ଯେତେବେଳେ ନିର୍ଦ୍ଦିଷ୍ଟ ଫାଇଣ୍ଡିଙ୍ଗସ ମିଳିଯାଏ ବା ପ୍ରମାଣ ମିଳିଯାଏ, ତାକୁ ଆଉ କୋଉଠିକି ରେଫର କରାଯାଏ ନା। ତା ନହେଲେ ଯେତେ ଡେଡ୍ ବଡି ଯୋଉଠି ବାହାରି ପଡିବ, ତାକୁ ସବୁକୁ ଯଦି ଏସସିବି କି ପଠାଯିବ, ତାହେଲେ ଏ ସବୁ ଡାକ୍ତରମାନେ କଣ କରିବେ ନା ଏସସିବି ର କେତେ କାମ ବଢିଯିବ।
ତାହେଲେ ଅର୍ଥାତ୍ ସୀତା ତ୍ରିପାଠୀ, ଆଦିତ୍ୟଙ୍କ କ୍ଷେତ୍ରରେ ସବୁ ପ୍ରକାର ପ୍ରମାଣ ରହିଛି, କିନ୍ତୁ ଯାହା ଆପଣ କହୁଛନ୍ତି କି ଜିଆରପି ପାଖରେ ସେତିକି ଠୋସ୍ ପ୍ରମାଣ ନାହିଁ ସେମାନଙ୍କ ବିରୁଦ୍ଧରେ, ଯାହାଫଳରେ କି ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ।
କାର୍ଯ୍ୟାନୁଷ୍ଠାନ ପାଇଁ ହୁଏତ ଠୋସ୍ ପ୍ରମାଣ ନାହିଁ ହୁଏତ, କାରଣ ସେ ଯାହା ପ୍ରମାଣ ସେ ସଂଗ୍ରହ କରିଛନ୍ତି ସେ ତ ସବୁବେଳେ ପବ୍ଲିକ କରିବା ଉଚିତ ନୁହେଁ, ତାକୁ କରୁନାହାନ୍ତି।
ହୁଁ ହୁଁ
ତେଣୁ ହୁଏତ କାହାକୁ ଗିରଫ କରିବା ଲାଗି 306 ଦଫାରେ କିଏ ଦାୟୀ, ଆଦିତ୍ୟଙ୍କୁ କିଏ ବାଧ୍ୟ କରିଥିଲା ବା ଉସ୍କେଇଥିଲା, ଏଇ କଥାଟା ହୁଏତ ପ୍ରମାଣ ହେଇପାରୁନାହିଁ।
ହୁଁ ତାହେଲେ ଏବେ କ୍ରାଇମବ୍ରାଞ୍ଚକୁ ଗଲା ପରେ କ୍ରାଇମବ୍ରାଞ୍ଚ ସେଥିରେ ସଫଳ ହବ କି?
ତା ବ୍ୟତୀତ ନା, ସେ ନ ହେଇ ବି ପାରେ, କାରଣ କ୍ରାଇମବ୍ରାଞ୍ଚ ଆଉ ଲୋକାଲ ପୁଲିସ ବା ଜିଆରପି ୟା ଭିତରେ କିଛି ପାର୍ଥକ୍ୟ ନାହିଁ। କେବଳ ପାର୍ଥକ୍ୟ କ୍ରାଇମବ୍ରାଞ୍ଚର ଜଣେ କି ଦି ଜଣ ଅଫିସର କେବଳ ଏଇ କାମ କରିବେ, ଆଉ ଜିଆରପି ର ଅଫିସର ମାନେ ଅନ୍ୟ ସବୁ କାମ ସହିତ ଏଇ କାମ କରୁଛନ୍ତି, ଆଉ ଅନ୍ୟ କିଛି ପାର୍ଥକ୍ୟ ନାହିଁ।
ହୁଁ
କ୍ରାଇମବ୍ରାଞ୍ଚରେ ଯେମିତି ଦକ୍ଷ ପୁଲିସ କର୍ମଚାରୀ ଅଛନ୍ତି, ଜିଆରପି ର କର୍ମଚାରୀ ମାନେ ବି ସେତିକି ଦକ୍ଷ।
ତଥାପି ସହିତ ତ୍ରିପାଠୀ, ଆମେ ଆଶା କରିବା କି ଯେହେତୁ ମାମଲାଟି କ୍ରାଇମବ୍ରାଞ୍ଚ ହାତକୁ ଗଲାଣି, ନିଶ୍ଚିତ ଭାବରେ ବା ଖୁବ୍ ଶୀଘ୍ର ଆପଣ ପର୍ଦ୍ଦା ହଟିବ ବା ଯାହା ଆପଣ କହୁଛନ୍ତି କି ସେତିକି ଠୋସ୍ ପ୍ରମାଣ ନାହିଁ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ, କ୍ରାଇମବ୍ରାଞ୍ଚ ଏଥିରେ ପ୍ରମାଣ ଯୋଗାଡ଼ିବାରେ ମାନେ ସଫଳ ହେବ ଏବଂ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ, ଏହା ହିଁ ନିଶ୍ଚିତ ଭାବରେ ଆଶା କରିବା। ଧନ୍ୟବାଦ ସୀତା ତ୍ରିପାଠୀ। ଆମ ସାଥେ ଆଲୋଚନା କରିଥିଲେ ପୂର୍ବତନ ପୋଲିସ ଅଧିକାରୀ ସୂର୍ଯ୍ୟମଣି ତ୍ରିପାଠୀ।